ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 5 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପୁରୀ ହେବ ମହାନଗର ନିଗମ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୁରୀ ଆଉ ପୌରାଞ୍ଚଳ ମାନ୍ୟତାରେ ରହିବ ନାହିଁ, ଏଣିକି ମହାନଗର ନିଗମ ହେବ ଜଗନ୍ନାଥ ଧାମ। ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ତା ସହିତ ଶ୍ରୀ ଜଗନ୍ନାଥଙ୍କ ସଂଗ୍ରହାଳୟ, ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ର ହେବ ପ୍ରତିଷ୍ଠା। ଶ୍ରୀ ଜଗନ୍ନାଥ ସଂସ୍କୃତି, କିମ୍ବଦନ୍ତୀ ଓ ଇତିହାସର ହେବ ପ୍ରଚାର। ଓଡ଼ିଆ ଅସ୍ମିତାକୁ ଦିଆଯିବ ଗୁରୁତ୍ୱ। ନାଗରିକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ସାଙ୍ଗକୁ ବହୁବିଧ ସେବା, ପର୍ଯ୍ୟଟକଙ୍କ ଚର୍ଚ୍ଚା ଦ୍ୱାରା ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ଗତକାଲି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିବା ବେଳେ ତାଙ୍କ ସହିତ ରହିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। 2036 ସୁଦ୍ଧା ପୁରୀ ହେବ ସୁନ୍ଦର ସବୁଜ ବିକଶିତ ପୁରୀ। ସମୃଦ୍ଧ ପୁରୀ ବିନା ବିକଶିତ ଓଡ଼ିଶା ସମ୍ଭବ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 2ରେ ରହିଛି, ଆଜି ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟକ ଚୂଡ଼ାନ୍ତ, 4ଟାରେ ହେବ ରଥ ଟଣା। ଆଜି ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଭୋର 4ଟାରେ ମଙ୍ଗଳ ଆଳତୀ, ଭୋର 4ଟା 15ରେ ମଇଲମ ଓ 4ଟା 30ରେ ତଡ଼ପ ଲାଗି ରୀତି ରୋଷ ହୋମ, 5ଟାରେ ଅବକାଶ ଓ 5ଟା 15ରେ ସୂର୍ଯ୍ୟ ପୂଜା, 5ଟା 30ରେ ଦ୍ୱାରପାଳ ପୂଜା। ବେଶ ଶେଷ ହୋଇ ସକାଳ 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପର କେବଳ ଖେଚୁଡ଼ି ଭୋଗ। ସକାଳ 7ଟାରୁ 11ଟା 30ରେ ସେନାପାଟ ଲାଗି ନୀତି ଚୂଡ଼ାନ୍ତ ହୋଇଛି। ସେପରି 11ଟା 45ର ମଙ୍ଗଳାର୍ପଣ, ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି, ଅପରାହ୍ନ 1ଟାରୁ 2ଟା 30 ମଧ୍ୟରେ ବେଶ ଶେଷ, ଅପରାହ୍ନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା, ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା, ଘୋଡ଼ା ଲାଗିବା ପରେ 4ଟାରେ ରଥଟଣା ପାଇଁ ନୀତି ନିର୍ଘଣ୍ଟକ ହୋଇଛି। ନମ୍ବର 3 ରହିଛି, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ସୁବର୍ଣ୍ଣରେଖା ପାଣି କମିଛି, ସତର୍କ ସୂଚନା କେଉଁଠି ନାହିଁ। ଛତିଶଗଡ଼ରେ ବର୍ଷା ହେଉଛି, ତାଙ୍କ ପାଣି ଛାଡ଼ିବାକୁ ଆମେ ଅପେକ୍ଷା କରିଛୁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି। ସ୍ୱାଭାବିକ ପ୍ରକ୍ରିୟା ଏସ୍ଓପି ଅନୁସାରେ ହୀରାକୁଦରେ ଛଅଟି ଗେଟ୍ ଖୋଲା ହେବ, ପୂଜା କରି ଗେଟ୍ ଖୋଲାଯିବ, ହେଲେ ସତର୍କ ସ୍ଥିତି ନାହିଁ। 630 ଫୁଟ ହୀରାକୁଦର ଜଳଧାରଣ କ୍ଷମତା, ଏବେ ଜଳସ୍ତର 605 ଫୁଟରେ ରହିଛି। ନମ୍ବର 4 ରହିଛି, ବନ୍ୟା ଅଞ୍ଚଳରେ ତଦାରଖ କରୁଛନ୍ତି ଜିଲ୍ଲାପାଳ। ପାଠପଢ଼ାରେ ସମସ୍ୟା ଉପୁଜିଲେ ବନ୍ଦ ହୋଇପାରେ ସ୍କୁଲ। ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ଖୋଲିବ କି ନାହିଁ, ବନ୍ଦ ରହିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ବନ୍ୟା ଅଞ୍ଚଳରେ ଜିଲ୍ଲାପାଳ ତଦାରଖ କରୁଛନ୍ତି। ବନ୍ୟା ଅଞ୍ଚଳରେ ପିଲାମାନେ କିଭଳି ପାଠ ପଢ଼ିବେ, କେମିତି ସୁବିଧା ପାଇବେ, ସେ ନେଇ ତଦାରଖ କରୁଛନ୍ତି ଜିଲ୍ଲାପାଳ। ଯଦିଓ ପିଲାମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୁବିଧା ଅସୁବିଧା ହୋଇନାହିଁ, ସେମିତି କିଛି ହେଲେ ସେସବୁ ସ୍ଥାନରେ କିଛି ଦିନ ପାଇଁ ସ୍କୁଲ ବନ୍ଦ ରହିବ। ନମ୍ବର 5 ରହିଛି, 12 ଜିଲ୍ଲାକୁ ସତର୍କତା। ଆସନ୍ତା 6 ତାରିଖରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ଖୋଲିବ ହୀରାକୁଦ ଜଳଭଣ୍ଡାରର ଗୋଟିଏ ପରେ ଗୋଟିଏ ଗେଟ୍। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏନେଇ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଗେଟ୍ ଖୋଲିବା ସମୟରେ ମହାନଦୀ ଭିତରକୁ କେହି ଯେପରି ନ ଯାଆନ୍ତି, ସେଥିପାଇଁ ସତର୍କ କରାଯାଇଛି। ଏନେଇ ମାଇକ୍ ଯୋଗେ ତଳମୁଣ୍ଡରେ ସତର୍କ କରାଯାଉଛି। ସୂଚନାଯୋଗ୍ୟ ଯେ ଆସନ୍ତା 6 ତାରିଖରେ ଖୋଲିବ ହୀରାକୁଦ ଜଳଭଣ୍ଡାରର, ସକାଳ 10ଟାରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ବନ୍ଧର ମୁଖ୍ୟ ଯନ୍ତ୍ରୀ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 6ରେ ରହିଛି, ଆଠ ରାଜ୍ୟରେ ବିଜେପି ସଭାପତି ଘୋଷଣା। ଦୀର୍ଘଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘଦିନ ହେବ ରାଜ୍ୟ ବିଜେପି ସଭାପତି ଚୟନକୁ ନେଇ ଲାଗି ରହିଥିବା ଆଂଶକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜୁଲାଇ ମାସ 8 ତାରିଖରେ ରାଜ୍ୟ ବିଜେପି ପାଇଁ ସଭାପତି ଚୟନ ହେବ। ଏନେଇ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 8 ତାରିଖରେ ସଭାପତି ଭୋଟ ପଡ଼ିବ ଏବଂ ନାମ ଘୋଷଣା ହେବ। ଏନେଇ ବିଜେପି ସାଂସଦ ତଥା ରାଜ୍ୟ ବିଜେପିର ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ନମ୍ବର 7 ରହିଛି, ଆହୁରି 3 ଦିନ ପ୍ରବଳ ବର୍ଷା, ଚେତାବନୀ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା, 7 ତାରିଖ ଯାଏଁ ଲାଗି ରହିବ ବର୍ଷା। ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତା ସହିତ ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆସନ୍ତାକାଲି ଓଡ଼ିଶା।
ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 8 ରହିଛି, ଆସନ୍ତା 20ରେ ସ୍ପେଶାଲ ଓଟିଟି, 75,000 ଶିକ୍ଷକ ପରୀକ୍ଷା ଦେବେ। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷା ଯୋଗ୍ୟତା ପରୀକ୍ଷା ସ୍ପେଶାଲ ଓଟିଟି ଆସନ୍ତା 20 ତାରିଖରେ ହେବ। ଏହି ପରୀକ୍ଷା ଲାଗି ଏଥର ରେକର୍ଡ 75,403 ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଛନ୍ତି। ପୂର୍ବବର୍ଷ ଅପେକ୍ଷା ବହୁ ଅଧିକ ଆବେଦନକାରୀ ଥିବାରୁ ପରୀକ୍ଷା ପରିଚାଳନା ବୋର୍ଡ ପାଇଁ ଆହ୍ୱାନମୂଳକ ହେବ ବୋଲି କୁହାଯାଉଛି। ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ସ୍ପେଶାଲ ଓଟିଟି ନିଜ ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ହେଲେ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ରହିବ ନାହିଁ ବୋଲି ଆଶଙ୍କା କରୁଥିବାରୁ କେବଳ ଜିଲ୍ଲା ମୁଖ୍ୟାଳୟରେ ହିଁ ପରୀକ୍ଷା କେନ୍ଦ୍ର କରାଯାଇଛି। ନମ୍ବର 9ରେ ରହିଛି, ଶରଧାବାଲି ଦଳା ଚକଟା ଘଟଣାରେ ତଦନ୍ତ କରିଛନ୍ତି ଅନୁ ଗର୍ଗ, ଭିଡିଓ ପଠାଇବାକୁ କଲେ ଅପିଲ। ରଥଯାତ୍ରା ଦଳାଚକଟା ନେଇ ପ୍ରତିକ୍ରିୟା ରଖିଛନ୍ତି ଉନ୍ନୟନ କମିଶନର ତଥା ପୁରୀ ଅଘଟଣ ତଦନ୍ତକାରୀ ଅଧିକାରୀ ଅନୁ ଗର୍ଗ। ଉନ୍ନୟନ କମିଶନର କହିଛନ୍ତି ଯେ ଜନସାଧାରଣଙ୍କ ନିକଟରେ ଦଳାଚକଟା ସମୟରେ ଯାହା ଭିଡିଓ ତଥ୍ୟ ଅଛି, ତାହା ଆମକୁ ପ୍ରଦାନ କରନ୍ତୁ। ଅନେକ ଲୋକ ଦଳାଚକଟା ସମୟରେ ଭିଡିଓ କରିଥିଲେ, ଯାହାକି ତଦନ୍ତରେ ସହଯୋଗ କରିବ। ନୂଆ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। କିଛି ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ଆଗକୁ ଆହୁରି ପଚରାଉଚରା ହେବ ବୋଲି ସେ କହିଛନ୍ତି। ତଦନ୍ତକୁ ନେଇ ଏବେଠୁ କିଛି କହିବା ଅପରିପକ୍ୱ ହେବ ବୋଲି କହିଥିଲେ। 11 ରହିଛି, ପୂର୍ବ ସରକାର କଥା ଦେଇ ଭୁଲିଗଲେ, ଆମ ସରକାର ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତକୁ ଟଙ୍କା ଫେରାଇବେ, କହିଲେ ମନମୋହନ ସାମଲ। ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରାଇବେ। କ୍ଷୁଦ୍ର ଜମାକାରୀ ହୁଅନ୍ତୁ କିମ୍ବା ବଡ଼ ଜମାକାରୀ, ସମସ୍ତେ ପାଇବେ ଟଙ୍କା। 10,000 ହେଉ କି 10 ଲକ୍ଷ, ସମସ୍ତ ପ୍ରମାଣ ଦେଖାଇଲେ ସମସ୍ତଙ୍କୁ ଟଙ୍କା ମିଳିବ। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ଷେ ଭିତରେ 1,26,137 ଜମାକାରୀଙ୍କୁ 47 କୋଟି ଟଙ୍କା ଫେରସ୍ତ ମିଳିଛି। ଆସନ୍ତା 3-4 ମାସ ମଧ୍ୟରେ ଆଉ 5 ଲକ୍ଷ ଜମାକାରୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12ରେ ରହିଛି, ଝାଡ଼ପଡ଼ା ଜେଲ୍ରେ ଲାଗିବ ଏଆଇ କ୍ୟାମେରା। ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ ପହଞ୍ଚିଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଜେଲର ପହଞ୍ଚି ବିଭିନ୍ନ ୱାର୍ଡ ବୁଲି ଜେଲ୍ ଡିଭିଜନ, ଝାଡ଼ପଡ଼ା ଜେଲ୍ର ସୁପରିଟେଣ୍ଡେଣ୍ଟ ଓ ଜେଲରଙ୍କ ସହିତ ଜେଲ୍ ଡିଜି ବୈଠକ କରିଛନ୍ତି। ଜେଲରଙ୍କ ସହିତ ଆଲୋଚନା କଲେ ଜେଲ୍ ଡିଜି, କଏଦୀମାନଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ବୈଠକରେ ଜେଲ୍ ସୁରକ୍ଷା ବ୍ୟବସ୍ଥା ଓ ସିସିଟିଭି ପରିଚାଳନା ଉପରେ ଗୁରୁତ୍ୱାରୋପ ହୋଇଛି। ବୈଠକ ପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଡିଜି ସୁଶାନ୍ତ ନାଥ। ଡିଜି କହିଛନ୍ତି ଯେ ଝାଡ଼ପଡ଼ା ଜେଲ୍ରେ ଲାଗିବ ଏଆଇ କ୍ୟାମେରା। ନମ୍ବର 13 ରହିଛି, ରକ୍ତ ତିଆରି କରିବ ଜାପାନ। ଚିକିତ୍ସା ଜଗତର ବଡ଼ ସଫଳତା। ଜାପାନ ଗବେଷକମାନେ ଏକ ପ୍ରକାର କୃତ୍ରିମ ରକ୍ତ ପ୍ରସ୍ତୁତ କରୁଛନ୍ତି, ଯାହା ବିଶ୍ୱ ସ୍ତରରେ ସମସ୍ତ ରକ୍ତ ପ୍ରକାର ସହିତ ମିଶିପାରେ। ଏହାର ଜୀବନ କାଳ ମଧ୍ୟ ଅଧିକ ଲମ୍ବା। ବିଶେଷଜ୍ଞଙ୍କ ଅନୁସାରେ ଏହି ଯୁଗାନ୍ତକାରୀ ଆପାତକାଳ ଔଷଧ, ଯାହା ଅନ୍ୟ ଜୀବନ ବଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରେ। ଅମ୍ଳଜାନ ବହନକାରୀ ପ୍ରୋଟିନ୍ ହିମୋଗ୍ଲୋବିନ୍କୁ ସମାହିତ କରି କୃତ୍ରିମ ରକ୍ତ ପ୍ରସ୍ତୁତ କରାଯାଇଛି। ହିମୋଗ୍ଲୋବିନ୍ H6 ସୃଷ୍ଟି କରୁଥିବା ଏକ ସୁରକ୍ଷାତ୍ମକ ଆବରଣ ଭିତରେ ଆଉ ଅବଧି ଶେଷ ହୋଇସାରିଥିବା ରକ୍ତକୁ ରଖି ସେଥିରୁ କୃତ୍ରିମ ରକ୍ତ ପ୍ରସ୍ତୁତ କରାଯାଇଛି। ଏହା ଚିକିତ୍ସକୀୟ ପରୀକ୍ଷଣ ଚାଲିଛି। ସଫଳ ହେଲେ 2030 ସୁଦ୍ଧା ରକ୍ତ ବ୍ୟାପକ ବ୍ୟବସ୍ଥା ହୋଇପାରିବ। ନମ୍ବର 14 ରହିଛି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଏହି ସିରିଜ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏକ ଅଂଶ, ଯାହା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଏବେ ଆରମ୍ଭ ହୋଇଛି। ଯଦିଓ ଭାରତ ଦଳ ଏହି ପ୍ରଥମ ମ୍ୟାଚ୍ ନିଜର ବିଜୟ ଖାତା ଖୋଲି ନାହିଁ, କିନ୍ତୁ ଏଥର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ ଏପରି ଏକ ସଫଳତା ହାସଲ କରିଛି, ଯାହା ପୂର୍ବରୁ କେବେ କରିନଥିଲା। ଦଳ ଏତେ ବଡ଼ ସ୍କୋର କରିଛି, ଯାହା ନିଜ ଭିତରେ ଏକ ଆଶ୍ଚର୍ଯ୍ୟଜନକ ଚମତ୍କାର ସୃଷ୍ଟି କରିଛି। 2024 ମସିହାରେ ମୁଲତାନର ପାକିସ୍ତାନ ବିପକ୍ଷରେ 823 ରନ୍ କରିଥିଲା ଭାରତ। 2019 ମସିହା ଦକ୍ଷିଣ ଆଫ୍ରିକା ବିପକ୍ଷରେ ପୁନେରେ ଏହି ସ୍କୋର କରିଥିଲା। ଏହି ସ୍କୋର ଏବେ ବି ଡବ୍ଲ୍ୟୁଟିସିରେ ଭାରତ ସବୁଠାରୁ ବଡ଼ ସ୍କୋର ହୋଇଛି। ନମ୍ବର 15 ରହିଛି, ଟ୍ରେନ୍ରେ 80 ଟଙ୍କା ଏବଂ ଷ୍ଟେସନରେ 70 ଟଙ୍କାରେ ମିଳିବ ଶାକାହାରୀ ଭୋଜନ। ପୁରା ମେନ୍ୟୁ ସେୟାର କରିଛି ରେଳ ମନ୍ତ୍ରାଳୟ। ଭାରତ ପ୍ରତିଦିନ କୋଟି କୋଟି ଲୋକ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଟ୍ରେନ୍ରେ ଦୂରଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ମଧ୍ୟ କୋଟି କୋଟି ସଂଖ୍ୟାରେ ପହଞ୍ଚିଛି। ଯଦି ଆପଣମାନେ ଦୂରଯାତ୍ରା କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଜାଣି ରହିଥିବେ ଯେ ଯାତ୍ରା କରିଥିବା ବେଳେ କେତେ ସବୁ ଖାଦ୍ୟ ଆବଶ୍ୟକ ରହିଛି। ଯେଉଁମାନେ ଘରୁ ଖାଦ୍ୟ କିଣିପାରିବେ ନାହିଁ, ସେମାନେ ଷ୍ଟେସନରେ ଉପଲବ୍ଧ ଖାଦ୍ୟ ଉପରେ କିମ୍ବା ଟ୍ରେନ୍ ପ୍ୟାଣ୍ଟ୍ରିରେ ଥିବା ଖାଦ୍ୟ ଉପରେ ନିର୍ଭର କରନ୍ତି। ଅନେକ ଲୋକ ଘରେ ରାନ୍ଧା ଖାଦ୍ୟ ନେଇ ଟ୍ରେନ୍ରେ ଯାତାୟାତ କରୁଛନ୍ତି। ରେଳ ମନ୍ତ୍ରାଳୟ ତାଙ୍କ ଟ୍ୱିଟ୍ କରି କହିଛି ଯେ ଷ୍ଟେସନରେ ଉପଲବ୍ଧ ଭେଜ୍ ମିଲ୍ର ମୂଲ୍ୟ 70 ଟଙ୍କା ଏବଂ ଟ୍ରେନ୍ରେ ଏହାର ମୂଲ୍ୟ 80 ଟଙ୍କା ରହିବ। ରେଳ ମନ୍ତ୍ରାଳୟ କହିଛି ଯେ ଭେଜ୍ ମିଲ୍ ମେନୁରେ ଭାତ, ଡାଲି, ସାମ୍ବର, ଦହି, ପରଟା, ରୋଟି, ତରକାରୀ, ଗୋଟିଏ ପ୍ୟାକେଟ୍ ଆଚାର ମଧ୍ୟ ରହିଛି। ଯଦି ରେଳ ଷ୍ଟେସନରେ କିମ୍ବା ଟ୍ରେନ୍ରେ ଆପଣଙ୍କ ଯାତ୍ରା ସମୟରେ ଆପଣଙ୍କୁ କୁହାଯାଏ ଯେ ଭେଜ୍ ମିଲ୍ର ମୂଲ୍ୟ ଅଧିକ ରହିଛି କିମ୍ବା ଏହାର ମେନୁ ଖାଦ୍ୟ ସାମଗ୍ରୀ ସଂଖ୍ୟା କମ୍ ଅଛି, ତେବେ ଆପଣ ରେଳବାଇର ଟ୍ୱିଟ୍ ରେଷ୍ଟୁରାଣ୍ଟ କିମ୍ବା ପ୍ୟାଣ୍ଟ୍ରି କର୍ମଚାରୀଙ୍କୁ ଦେଖାଇ ପାରିବେ। ଯଦି ଏହା ଉପରେ କିଛି କର୍ମଚାରୀ ରାଜି ନ ହୁଅନ୍ତି, ତେବେ ଆପଣ ରେଳବାଇରେ ଅଭିଯୋଗ କରିପାରିବେ। ଏପରି ସ୍ଥିତିରେ ଆପଣ ରେଳବାଇ ହେଲ୍ପଲାଇନ୍ ନମ୍ବର 139 କିମ୍ବା ରେଳ ମଦତ ମାଧ୍ୟମରେ ରେଳବାଇ ୱାନ୍ ଆପ୍ରେ ଅଭିଯୋଗ କରିପାରିବେ। ନମ୍ବର 16 ରହିଛି, ଥାଇଲାଣ୍ଡ ରାଜନୀତିରେ ବଡ଼ ଧରଣର ଅଦଳ ବଦଳ।
ଥାଇଲାଣ୍ଡ ଉପ ପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ଫୁମଥାମ ବେଚାୟଙ୍କୁ ଗୁରୁବାର ଦିନ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରାଯାଇଛି। ଏହି ନିଯୁକ୍ତି ପ୍ରଧାନମନ୍ତ୍ରୀ ପାଟାୟାନ ସିନାବାତ୍ରା ସମ୍ବିଧାନ ଅଦାଲତ ଦ୍ୱାରା ନିଲମ୍ବିତ କରାଯିବା ପରେ ନିଆଯାଇଛି। ବର୍ତ୍ତମାନ ସେ ଏକ ନୈତିକତା ତଦନ୍ତ ଅଧୀନରେ ଅଛନ୍ତି। ଫୁମଥାମ ପୂର୍ବରୁ ମଧ୍ୟ ପ୍ରତିରକ୍ଷା ଓ ବାଣିଜ୍ୟ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ସେ ପୂର୍ଣ୍ଣ ପ୍ରଧାନମନ୍ତ୍ରୀ କ୍ଷମତା ଦାୟିତ୍ୱ ଗ୍ରହଣ କରିବେ। ଏହି ନିଷ୍ପତ୍ତି ଗୁରୁବାର ଏକ ବିଶେଷ ମନ୍ତ୍ରଣାଳୟ ବୈଠକରେ ନିଆଯାଇଥିଲା। ନମ୍ବର 17 ରହିଛି, ମହିଳାଙ୍କ ହାତରେ ରହିବ ଭାଜପା ଚାବି। ଭାଜପା ଅଧ୍ୟକ୍ଷ ରେସ୍ରେ ଅଛନ୍ତି ତିନି ମହିଳା। ଭାରତୀୟ ଜନତା ପାର୍ଟି ନୂତନ ସଭାପତି ଚୟନ ପ୍ରକ୍ରିୟା ଉପରେ ବିଚାର କରିବା ଆରମ୍ଭ ହୋଇଛି। ଦଳର ଏଥର ବଡ଼ ପରିବର୍ତ୍ତନ ଆଡ଼କୁ ଗତି କରୁଛି। ଭାଜପାର ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଦଳର କମାଣ୍ଡର ହସ୍ତାନ୍ତରିତ କରିବ ବୋଲି ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ଦିଲ୍ଲୀ ଭଳି ରାଜ୍ୟରେ ଦଳର ଭଲ ପ୍ରଦର୍ଶନ ଥିଲା। ଏହି କାରଣରୁ ଜଣେ ମହିଳାଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଏଥିରେ ମହିଳାଙ୍କୁ ଆକର୍ଷିତ କରାଯିବା ପାଇଁ ମହିଳାମାନଙ୍କୁ ମଧ୍ୟ ଦଳର ଅଧ୍ୟକ୍ଷତା କରାଯାଇପାରେ। ବର୍ତ୍ତମାନ ଦଳର ଅଧ୍ୟକ୍ଷ ଜେପି ନଡ୍ଡା କାର୍ଯ୍ୟକାଳ ଜାନୁଆରୀ 2023ରେ ଶେଷ ହୋଇଥିଲା, କିନ୍ତୁ ଦଳ ତାଙ୍କୁ 2024 ପର୍ଯ୍ୟନ୍ତ ଅଧିକ ଦାୟିତ୍ୱ ଦେଇଥିଲା। ଏବେ ନୂତନ ନାମ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ। ପରବର୍ତ୍ତୀ ଦଳର ଅଧ୍ୟକ୍ଷ ଜଣେ ମହିଳା ହୋଇପାରନ୍ତି। ନମ୍ବର 18 ରହିଛି, ଦଲାଇ ଲାମାଙ୍କ ଉତ୍ତରାଧିକାରୀ ବିବାଦ ତେଜିଲା। ଦଲାଇ ଲାମାଙ୍କ ଉତ୍ତରାଧିକାରୀଙ୍କୁ ବେଜିଂ ଅନୁମୋଦନ କରିବା ଉଚିତ ବୋଲି ଚୀନ ଦାବି ଉପରେ ଭାରତ ଗୁରୁବାର ତୀବ୍ର ଆପତ୍ତି ଉଠାଇ କହିଛି ଯେ ତିବ୍ବତୀୟ ଆଧ୍ୟାତ୍ମିକ ନେତାଙ୍କ ବ୍ୟତୀତ ଅନ୍ୟ କାହାର ଉତ୍ତରାଧିକାରୀ ଚୟନ କରିବାର ଅଧିକାର ନାହିଁ। କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏକ ବିବୃତ୍ତିରେ କହିଛନ୍ତି ଯେ ଦଲାଇ ଲାମାଙ୍କ ସ୍ଥିତି କେବଳ ତିବ୍ବତୀୟଙ୍କ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱରେ ଥିବା ତାଙ୍କ ସମସ୍ତ ଅନୁଗାମୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ଉତ୍ତରାଧିକାରୀ ଚୟନ କରିବା ଅଧିକାର କେବଳ ଦଲାଇ ଲାମାଙ୍କର ରହିଛି। ନମ୍ବର 18 ରହିଛି, ଏସିଆ କପ୍ ହକି, ପାକ୍ ଦଳକୁ ଭାରତ ସରକାରଙ୍କର ଅନୁମତି। ଆଗାମୀ ଏସିଆ କପ୍ ହକି ଏବଂ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯିବ। ପାକିସ୍ତାନ ଏହି ଦୁଇଟି ଟୁର୍ଣ୍ଣାମେଣ୍ଟର ଭାଗ ନେବ କି ନାହିଁ, ସେ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ମାତ୍ର ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭାରତ ସରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନେଇ ପାକିସ୍ତାନ ଦଳକୁ ଅନୁମୋଦନ ପ୍ରଦାନ କରିଛନ୍ତି। କିନ୍ତୁ ଏବେ କେବଳ ପାକିସ୍ତାନ ଖେଳାଳିଙ୍କ ଭିସା ଅନୁମତି ଉଭୟ କେନ୍ଦ୍ର ବୈଦେଶିକ ଗୃହ ମନ୍ତ୍ରଣାଳୟ ବିଚାରାଧୀନ ରହିଛି। ଏସିଆ ବିହାରର ରାଜଗୀରରେ, ଜୁନିୟର ହକି ବିଶ୍ୱକପ୍ ତାମିଲନାଡୁ ମଦୁରାଇରେ ଆୟୋଜିତ ହେବ। ନମ୍ବର 19ରେ ରହିଛି, ଦିଲ୍ଲୀରେ ପୁରୁଣା ଗାଡ଼ିକୁ ତେଲ ଯୋଗାଣ କଟକଣା ସ୍ଥଗିତ। ଜୁଲାଇ 1ରୁ ଦୀର୍ଘ 10 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି, 15 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ିକୁ ତେଲ ଯୋଗାଣ ଉପରେ କଟକଣା ଲାଗୁ କରାଯାଇଥିଲା। ତାହାକୁ ଦିଲ୍ଲୀ ସରକାର ସ୍ଥଗିତ ରଖିଛନ୍ତି। ଦିଲ୍ଲୀରେ ପରିବେଶ ମନ୍ତ୍ରୀ ମର୍ମରେ ସିକ୍ୱେଲମକୁ ଏକ ଚିଠି ଲେଖିଛନ୍ତି। ପୁରୁଣା ଗାଡ଼ି ଚିହ୍ନଟ କରିବାକୁ ଦିଲ୍ଲୀ ପେଟ୍ରୋଲିୟମ ପମ୍ପ ଗୁଡ଼ିକରେ ଏନ୍ଏପିଆର୍ କ୍ୟାମେରା ଖଞ୍ଜା ଯାଇଥିଲା। ତେବେ ସବୁ ପେଟ୍ରୋଲ ପମ୍ପରେ ଏହି ବ୍ୟବସ୍ଥା ଉପଲବ୍ଧ ହେଉନଥିବାରୁ ତେଲ ଯୋଗାଣ କଟକଣା ସ୍ଥଗିତ ରଖାଯାଇଛି। ନମ୍ବର 20 ରହିଛି, ସଶସ୍ତ୍ର ଯାନ, ଇଲେକ୍ଟ୍ରିକାଲ ୱାର ଟେକ୍ନୋଲୋଜି, ଘାତକ ମିସାଇଲ, 1 ଲକ୍ଷ କୋଟି ଟଙ୍କାର ବଡ଼ ପ୍ରତିରକ୍ଷା ଚୁକ୍ତି କରିଛି ଭାରତ। ଅପରେସନ ସିନ୍ଦୁର ମାଧ୍ୟମରେ ସାରା ବିଶ୍ୱକୁ ନିଜର ଶକ୍ତି ଦେଖାଇଥିବା ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ କରୁଛି। ଭାରତ ବର୍ଦ୍ଧିତ ସାମରିକ ଶକ୍ତି ଦେଖି ପାକିସ୍ତାନ ଏବଂ ଚୀନ ମଧ୍ୟ ଚିନ୍ତାରେ ପଡ଼ିବେ। ପ୍ରକୃତରେ ଗୁରୁବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିସିଏ ପ୍ରାୟ 1 ଲକ୍ଷ କୋଟି ଟଙ୍କା 10ଟି ବଡ଼ ପ୍ରତିରକ୍ଷା ଚୁକ୍ତି ଅନୁମୋଦନ କରିଛି। ନମ୍ବର 21 ରହିଛି, ଜୁଲାଇ 19ରେ ସର୍ବଦଳୀୟ ବୈଠକ। ମୌସୁମୀ ଅଧିବେଶନର ଅବ୍ୟବହିତ ପୂର୍ବରୁ କେନ୍ଦ୍ର ସରକାର ଆସନ୍ତା ଜୁଲାଇ 19ରେ ସର୍ବଦଳୀୟ ବୈଠକ ଡାକିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏ ସଂକ୍ରାନ୍ତରେ ସୂଚନା ଦେଇ କହିଛନ୍ତି ଯେ କେନ୍ଦ୍ର ସରକାର ସଂସଦର ମୌସୁମୀ ଅଧିବେଶନ ସଂକ୍ରାନ୍ତରେ ଆସନ୍ତା ଜୁଲାଇ 19 ତାରିଖରେ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଜୁଲାଇ 21 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ସ୍ୱାଧୀନତା ଦିବସ ଉତ୍ସବ ପାଇଁ 13 ଏବଂ 14 ତାରିଖ ଦିନ କୌଣସି ଗୃହ କାର୍ଯ୍ୟ ହେବ ନାହିଁ। ଉଲ୍ଲେଖଯୋଗ୍ୟ, ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ଏହି ବିଶେଷ ସର୍ବଦଳୀୟ ପ୍ରତିନିଧି ଦଳ ବିଦେଶରୁ ଫେରିବା ପରେ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ କରିବାକୁ ବିରୋଧୀ ଦଳ ନେତାମାନେ ଦାବି କରୁଥିବା ବେଳେ ଦାବି କରୁଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।